ଶୌଚାଳୟ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦାୟିତ୍ୱରେ ଥିବା ଯନ୍ତ୍ରୀ ଘଟଣାସ୍ଥଳରେ ହଟହଟା ହେବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ କୂଳ ଗୋପାଳପୁର ବିଦ୍ୟାଳୟରେ ପାଇଖାନା ନିର୍ମାଣ କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ବିଦ୍ୟାଳୟର ଏକ ପୁରୁଣା ଘରକୁ ଭାଙ୍ଗି ଶୌଚାଳୟ ନିର୍ମାଣ ହେଉଥିବା ସମୟରେ ନିର୍ମାଣ ସ୍ଥଳକୁ ବ୍ଲକ ଯନ୍ତ୍ରୀ ସୁଶ୍ରୀ ରଶ୍ମିତା ସିଂ ପରିଦର୍ଶନ କରିବାକୁ ଯାଇଥିଲେ। ସେହି ସମୟରେ ବାଜପୁରା ଗ୍ରାମର ଗ୍ରାମବାସୀ ବିଦ୍ୟାଳୟ ପରିସରରେ ପହଞ୍ଚି ନିର୍ମାଣ କାମକୁ ବନ୍ଦ କରିବା ସହିତ ଯନ୍ତ୍ରୀଙ୍କୁ ବ୍ୟୟ ଅଟକଳ ଚିଠା ଦେଖାଇବାକୁ କହିଥିଲେ। ଚିଠା ଦେଖାଇ ନ ପାରିବାରୁ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଗ୍ରାମବାସୀ କିଛି ସମୟ ଅଟକ ରଖିବା ସହ ତାଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଘଟଣା ସମ୍ପର୍କରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ହେବେ କ'ଣ କୁହନ୍ତୁ? କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ? କାହା ନାଁରେ କାମ ହେଇଥିଲା? କାହାକୁ କାମ କରିବାକୁ ଆପଣ ଅର୍ଡ଼ର ଦେଇଥିଲେ? କାହା ପରମିସନ୍ ଦେଇଥିଲେ ଆଜ୍ଞା? ଏ ବାବୁ ର। ତମ ଚାବି ଯେ ବସେଇ ପାରିବନି ତମେ। ତମେ ଓହ୍ଲା, ଓହ୍ଲା।
ମୋ ଚାବି ଦିଅ।
ଶୁଣ, କେମିତି ହବ?
ଯାଏ, ସାର୍ଙ୍କ ସାଙ୍ଗରେ ଆସିଲେ କଥା।
ନାଇଁ, ସାର୍ଙ୍କ ସାଙ୍ଗେ, ସାର୍ଙ୍କୁ ଡାକିଯିବା ଏଇଠି। ସାର୍ଙ୍କୁ ଡାକିଛି, ଆପଣ କଥା ହେବେ। କିଛି ନାହିଁ। କାହା ପରମିସନ୍ ଆପଣ କାମ କରିବାକୁ ଦେଇଥିଲେ? ବାବୁ, ରହ ଟିକେ।
ଟିକେ ରୁହନ୍ତୁ।
ସେ ରୁହ।
ଛାଡ଼ନ୍ତୁ।
ଆରେ ବାବୁ।
ଆରେ, ମୋ ଗାଡ଼ି, ଆପଣ ଛାଡ଼ନ୍ତୁ।
ଆରେ, ଆପଣଙ୍କ ଗାଡ଼ିକୁ ମୁଁ କେସ୍ କରିଦେଉଛି ନା ମୁଁ ନେଇଯାଉଛି ଚୋରି କରି? ମ୍ୟାଡ଼ାମ୍ କୁହନ୍ତୁ। ମ୍ୟାଡ଼ାମଙ୍କୁ ମୁଁ ପଚାରୁଛି ତମକୁ। ମ୍ୟାଡ଼ାମ୍, କାହା ପରମିସନ୍ ଦେଇଥିଲେ?
ଚାଲୁ ଚାଲୁ।
ନା, କାହା ପରମିସନ୍ ଆପଣ ଦେଇଥିଲେ? ଶୁଣନ୍ତୁ, ହଇରାଣ ପଡ଼ିବେ। ମୁଁ ଏ କେସ୍ ଉପର ପର୍ଯ୍ୟନ୍ତ ପଠେଇବି। ହଁ, ଏ କେସ୍ ମୋହନ ମାଝୀ ପର୍ଯ୍ୟନ୍ତ ବି ଯିବ। ଆପଣ ହଇରାଣ ହେବେ। ଏବେ ବି କହୁଛି, ସମୟ ଅଛି। କୁହନ୍ତୁ, କ'ଣ କହୁଛନ୍ତି? କାହା ପଇସାରେ କାମ ଦେଇଥିଲେ?
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।